ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ପାଇଁ ଗ୍ରାଣ୍ଡ ଆୟୋଜନ କରୁଛି ଦଳ। ଜନତା ମଇଦାନରେ କାର୍ଯ୍ୟକ୍ରମରେ ଯୋଗଦେବେ ସେ। ରାଜଧାନୀର ବିଭିନ୍ନ ସ୍ଥାନରେ ଲାଗିଛି ବିଜେପିର ବ୍ୟାନର ଏବଂ ପୋଷ୍ଟର। ବିମାନ ବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କୁ ପାଛୋଟି ଆଣିବେ ଦଳୀୟ ନେତୃବୃନ୍ଦ। ରାଜ୍ୟ କାର୍ଯ୍ୟାଳୟରୁ ଜନତା ମଇଦାନ ଯିବେ ନଡ୍ଡା। ଜନତା ମଇଦାନରେ କର୍ମକର୍ତ୍ତାଙ୍କୁ ନେଇ ସମ୍ମିଳନୀ ଅଛି। ବିଜେପି ସମାବେଶରେ 25,000ରୁ ଅଧିକ କାର୍ଯ୍ୟକର୍ତ୍ତା ଯୋଗଦେବେ। ଦ୍ୱିତୀୟ ଦିନରେ ସବୁ ଜିଲ୍ଲାର ଜିଲ୍ଲା ସଭାପତି, ପଦାଧିକାରୀ, ବିଧାୟକ, ସାଂସଦ, ପୂର୍ବତନ ବିଧାୟକ ଏବଂ ସାଂସଦଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ବୈଠକ କରିବେ। ଏହା ସହିତ ସାଂଗଠନିକ ବୈଠକ ଏବଂ ସଂଯୁକ୍ତ ମୋର୍ଚ୍ଚାର ସମାବେଶ ହେବ। ଏପଟେ 2024 ପାଇଁ ରଣନୀତି ବି ପ୍ରସ୍ତୁତ କରୁଛି କଂଗ୍ରେସ। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ସାରା ରାଜ୍ୟରେ 3 ମାସ ଧରି ଚାଲିବ। ଦୀପକ ମହାନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଦୀପକ, ଆଉ କେତେ ସମୟ ଲାଗିବ ନଡ୍ଡାଙ୍କୁ ସମାବେଶ ସ୍ଥଳକୁ ଆସିବା ପାଇଁ, ବିମାନ ବନ୍ଦରରେ ପହଞ୍ଚିବା ପାଇଁ? ଏବଂ ଚିତ୍ର ଦେଖି ଲାଗୁଛି ବିଜେପି ଶିବିର ଏବେ ଉତ୍ସାହିତ ଅଛି ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଏହି ସମାବେଶ ପାଇଁ।
ଦେଖନ୍ତୁ ପ୍ରବୀଣ, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ମୁଁ ଜନତା ମଇଦାନରୁ ଦେଖାଉଛି। ଏଇଠିକି ଆସିବେ ଜେପି ନଡ୍ଡା ଅଧ୍ୟକ୍ଷ। ପ୍ରଥମ ଥର ପାଇଁ ଅଧ୍ୟକ୍ଷ ହେଇସାରିଲା ପରେ ଜେପି ନଡ୍ଡା ପ୍ରଥମ ଥର ପାଇଁ ଆସୁଛନ୍ତି ଓଡ଼ିଶା। ବିଜେପି କାର୍ଯ୍ୟକର୍ତ୍ତା କୁହନ୍ତୁ, କର୍ମକର୍ତ୍ତା କୁହନ୍ତୁ, ନେତା କୁହନ୍ତୁ, ବିଧାୟକ, ସାଂସଦ ମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ପ୍ରଥମ ଥର ଆସୁଛନ୍ତି। ଯେଉଁ ଏଠି ଯେଉଁ ଶକ୍ତି କେନ୍ଦ୍ରରେ 12ଟା ପାଖାପାଖି ଯାହା ସୂଚନା ଅଛି, 12:30 ସୁଦ୍ଧା ଏଠି ଆସି ଜେପି ନଡ୍ଡା ପହଞ୍ଚିବେ। ଆପଣ ଦେଖିପାରୁଥିବେ ଏଇ ଯେଉଁ ଶକ୍ତି କେନ୍ଦ୍ର ପ୍ରତି ପଞ୍ଚାୟତରୁ ଆସୁଛନ୍ତି, ସବୁ ଜିଲ୍ଲାରୁ, ସବୁ ବ୍ଲକରୁ ଆସିକି ପହଞ୍ଚୁଛନ୍ତି। ଏଇ ଯେଉଁ ଜେପି ନଡ୍ଡା ଆସିବେ, ତାଙ୍କୁ ମନ୍ତ୍ରଣା ଦେବେ, ଗୁରୁ ମନ୍ତ୍ର ଦେବେ। 2024 କି କେମିତି ରଣନୀତି ରହିବ ତାଙ୍କ ସହିତ ଆଲୋଚନା କରିବେ। ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ଆସିକି ପହଞ୍ଚିଲେଣି। ଆଉ କିଛି ସମୟ ଭିତରେ ଦେଖିବେ ଜେପି ନଡ୍ଡା ଆସିକି ପହଞ୍ଚିବେ ଓ ସମସ୍ତଙ୍କୁ ଗୁରୁମନ୍ତ୍ର ଦେବେ। ତାଙ୍କ ଏଇ ଯେଉଁ ଗୁରୁମନ୍ତ୍ର ଯେଉଁ ଦେବେ ଜେପି ନଡ୍ଡା, ତାଙ୍କ ପାଇଁ LCD ବ୍ୟବସ୍ଥା ହେଇଛି। ଆଉ ଯଦି କହେ ସମସ୍ତେ କେମିତି ଶୁଣିପାରିବେ, କାରଣ ତାଙ୍କର ସହିତ ବି ଆଲୋଚନା କରିବେ କେଉଁଠି ରହିଥିଲା, ଯେଉଁ ଟାସ୍କ ଦିଆଯାଇଥିଲା ସବୁ କର୍ମକର୍ତ୍ତାଙ୍କୁ କେତେ କରିଛନ୍ତି, କ'ଣ ରହିଛି ରଣନୀତି, ତାରି ଉପରେ ଆଲୋଚନା ହେବ। ଯଦି କହିପାରିବେ ଆଉ କିଛି ସମୟ ଭିତରେ ଯଦି ସୂଚନା ମିଳୁଛି 11ଟା ସୁଦ୍ଧା ଆସିକି, 11ଟାରୁ 11:30 ଭିତରେ ଆସିକି ପହଞ୍ଚିବେ ବିମାନ ବନ୍ଦର। ବିମାନ ବନ୍ଦରରୁ ଯଦି ପ୍ରବୀଣ କହିବା, ସେ ଆସିକି ପହଞ୍ଚିବେ ଆମର କାର୍ଯ୍ୟାଳୟ, ବିଜେପି କାର୍ଯ୍ୟାଳୟ। ବିଜେପି କାର୍ଯ୍ୟାଳୟରେ ଅଧଘଣ୍ଟା ରହିକି ସେମାନେ ଆସିବେ ପୁଣି ଏଠି ଜନତା ମଇଦାନ। ଜନତା ମଇଦାନ ଆପଣ ଦେଖିପାରୁଥିବେ ସିଧାସଳଖ ଆସିକି ବହୁତ ସଂଖ୍ୟାରେ ଆସି ତା କାର୍ଯ୍ୟକର୍ତ୍ତାମାନେ ପହଞ୍ଚୁଛନ୍ତି। ଆଉ ଏଇଠୁ ହିଁ ଯଦି କହିପାରିବେ ଜେପି ନଡ୍ଡା ଗୁରୁମନ୍ତ୍ର ଦେବେ। ଆଉ ତ ଗୁରୁମନ୍ତ୍ର ଯେଉଁ ପାଇବେ ତାକୁ 2024ରେ ଆପଣ ଜାଣିଥିବେ, ଯଦି 2019ରେ ଯେଉଁ 120 ମିଶନ ଥିଲା ତାକୁ କେମିତି ସଫଳ କରିବେ, 2024ରେ ସେଇ ରଣନୀତି ହିଁ ଆରମ୍ଭ ହେଇଯାଇଛି। କାରଣ ଦେଖିବେ ପୂର୍ବରୁ ଯଦି କହିବା।
ବିଲକୁଲ ଦୀପକ, ଆସନ୍ତା ଅକ୍ଟୋବର 2 ତାରିଖରେ ବିଜେଡିର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ରହିଛି। ତାରି ଭିତରେ ବିଜେପିର ସମାବେଶ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି। ନଡ୍ଡାଙ୍କର ବାର୍ତ୍ତା କ'ଣ ରହିବ ଦଳୀୟ କର୍ମୀମାନଙ୍କୁ, ତା ଉପରେ ବି ସମସ୍ତଙ୍କର ନଜର ରହିବ। ଅନେକ ଅନେକ ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଦୀପକ ମହାନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।